ଆଜି ଆମେ ଚାଲ ଆମେ ଗଣିବା ବିଷୟ ପଢ଼ିବା। ତ ବର୍ତ୍ତମାନ ମୁଁ ତୁମକୁ ମାଙ୍କଡ଼ମାନଙ୍କ ନଡ଼ିଆ ବୁହା ବିଷୟରେ ଗୋଟିଏ ଗଳ୍ପ କହୁଛି, ସେଇଠି ମନ ଦେଇ ଶୁଣ। ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାର ମୁଣ୍ଡରୁ ପଡ଼ି ଫାଟିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମ୍ଭେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ 1ଟି, 2ଟି ବା 3ଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ତ ପିଲାମାନେ ଦେଖ, ପ୍ରଥମ ମାଙ୍କଡ଼ଟି ବୋହିଲା ମୁଣ୍ଡରେ ଗୋଟିଏ ବସ୍ତା ଆଉ ହାତରେ ଗୋଟିଏ, ତ 100 ଆଉ 1, ଏମିତି 101ଟି ସେ ବୋହିଲା। ଦ୍ୱିତୀୟ ମାଙ୍କଡ଼ଟି ବୋହିଲା ମୁଣ୍ଡରେ ଗୋଟିଏ ବସ୍ତା ଆଉ ହାତରେ 2ଟି ନଡ଼ିଆ, ତ ମୁଣ୍ଡରେ ବସ୍ତା 100 ଆଉ ହାତରେ 2ଟା, ଏମିତି 102ଟି ହେଲା। ସେମିତି ତୃତୀୟ ମାଙ୍କଡ଼ଟି ବୋହିଲା ମୁଣ୍ଡରେ ଗୋଟିଏ ବସ୍ତା ବୋଲେ 100ଟି ଏବଂ ହାତରେ 3ଟି, 100 ଆଉ 3, ଏମିତି 103ଟି ବୋହିଲା। ସେମିତି ଏମିତି ଆମେ ଯଦି ନେବା 100 ଆଉ 5, ଏମିତି 105 ହେବ। ସେମିତି 100 ଆଉ 10, 110 ହେବ। ଏମିତି ଆମେ ସଂଖ୍ୟା ଗଣନ କରିପାରିବା। ତ ପିଲାମାନେ, ଆମେ ଗୋଟେ ବର୍ତ୍ତମାନ ଅଭ୍ୟାସ କାମ କରିବା। ତ ଦେଖ ପିଲାମାନେ, ଏଠି 100ଟି ନଡ଼ିଆର ଚିତ୍ର ଅଛି, ଆଉ ଗୋଟେ 100ଟି ନଡ଼ିଆର ଚିତ୍ର ଅଛି। ଏମିତି 100 ଆଉ 100 ମିଶିକି 200ଟି ନଡ଼ିଆ, 200ଟି ଫଳ ହେଲା। ତାପରେ ଦେଖ ଏଠି ପିଲେ 100 ପୁଣି 100 ଆଉ 100, ଏମିତି ତିନିଟି 100ଟିର ଚିତ୍ର ଅଛି। ଏମିତି 100 ଆଉ 100 ଆଉ 100, ତିନିଟି ଶହ ମିଶିକି 300 ହେଲା। କ ନମ୍ବର, ସେହିପରି ତଳେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠାଇ ଅଛି ତୁମେ କହ ଆଉ ଲେଖ। ଦେଖ ପିଲାମାନେ, ଏଠି 100 100 100, ଏମିତି 300 ହେଲା। କେତୋଟି 10 ହେଲା? 1 2, 2ଟି 10 ହେଲା। 1 କେତୋଟି ହେଲା? 1 2 3, ଏମିତି ମୋଟ କେତୋଟି ହେବ? 300, 2 10 3 23, 323ଟି ହେବ। ସେମିତି ତା ତଳଟିକୁ ଦେଖ ପିଲାମାନେ, ଏଠି କେତେ ଶହ ହେଲା? 1 2 3, 300 ହେଲା। କେତେ ଦଶ? 1 2 3, 3 10 ଆଉ 3 1, ତ 300 3 10 3 33, ଅର୍ଥାତ୍ 333ଟି ହେଲା। ତାପରେ ଦେଖ କେତେଟି ଶହ ଅଛି? 1 2 3 4 5, ଅର୍ଥାତ୍ 500 ହେଲା। ଆଉ ଦଶ ଘର କେତେରେ ଅଛି? 1 10 ବୋଲେ 1, ଦଶ ଘର 1, ଆଉ ଏକ ଘର 1 2 3, ଅର୍ଥାତ୍ 500, 1 10 3 13 ବୋଲେ 513 ହେଲା। ମୁଁ ଲେଖିଦେଉଛି ଏମିତି 500 1 10 3 13। ସେମିତି ତା ଆରଟି ଦେଖ, ଶହ ଆମର ସବୁ ଆମର ଏଇଥିରେ ତିନିଟି ସଂଖ୍ୟା ରହେ, ଗୋଟିଏ ଏକ ଘର ରହେ, ଆଉ ଗୋଟିଏ ଦଶ ଘର ରହେ, ଆଉ ଗୋଟିଏ ଶହ ବା ଶତକ ଘର ରହେ। ଏଠି ଶତକ ଘରେ କେତେ ଅଛି? 1 2 3 4, ମାନେ 400 ହେଲା। ଆମେ ଶହ ଘରେ 4 ଲେଖିଦେଲେ। ଦଶ ଘରେ କ'ଣ ଅଛି? କିଛି ନାହିଁ। ତ ଦଶ ଘରେ କିଛି ନାହିଁ ମାନେ ଆମେ କିଛି ଲେଖିବାନି, ମାନେ କ'ଣ କିଛି ନାହିଁ ଅର୍ଥାତ୍ ଶୂନ ଶୂନ ଲେଖିବା। ଏକ ଘରେ କେତେ ଅଛି? 1 2 3 4 5 6 7 8 9, 9। ତ ଆମର ସଂଖ୍ୟାଟି ହେଲା 409।